ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏହି ବିଶେଷ ଭିଡ଼ିଓଟିରେ ଆମେ ଜାଣିବା ବିଛା ରାଶି ମାର୍ଚ 2019 ରାଶିଫଳ ବିଷୟରେ। ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ କହିଦିଏ କି ମାର୍ଚ୍ଚ ମାସଟି ଆପଣଙ୍କ ପାଇଁ କିଛି ଅଲଗା ହିଁ, କିଛି ଆଶ୍ଚର୍ଯ୍ୟ କରିବା ପରି ରହିବ। କାହିଁକିନା ଏହି ମାସରେ 7ଟି ଗ୍ରହମାନଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯେଉଁ କାରଣରୁ ଏହି ସମୟ ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ କିଛି ଅଲଗା ହିଁ ରହିବ। ତ ଆସନ୍ତୁ ଆରମ୍ଭ କରିବା ଆପଣଙ୍କର ରାଶିର ସ୍ୱାମୀ ମଙ୍ଗଳ ଗ୍ରହଙ୍କ ଠାରୁ। ମଙ୍ଗଳଙ୍କର ରାଶି ପରିବର୍ତ୍ତନ ଆପଣଙ୍କର ଜୀବନରେ ବହୁତ ହିଁ ବଡ଼ ପରିବର୍ତ୍ତନ ଆଣିକରି ଆସିବ। ରାଶିର ସ୍ୱାମୀ ଗ୍ରହ ମଜବୁତ ସ୍ଥିତିରେ ଆସୁଛନ୍ତି। 22 ମାର୍ଚ୍ଚକୁ ଦ୍ୱିପହର 3 ଘଣ୍ଟା 6 ମିନିଟ୍ ସମୟରେ ମଙ୍ଗଳ ଷଷ୍ଠ ଭାବରୁ ସପ୍ତମ ଭାବରେ ପ୍ରବେଶ କରିବେ। ସପ୍ତମ ଭାବରେ ଆସିବା ମାତ୍ରେ ହିଁ ସବୁଠାରୁ ବଡ଼ ପ୍ରଭାବ ଆପଣଙ୍କର ଡେଲି ଇନକମ୍ ଉପରେ ପଡ଼ିବ। ଡେଲି ଇନକମ୍ ବଢ଼ିବ, ଆପଣ ଅତ୍ୟଧିକ ଲାଭ ଦେଖିପାରିବେ। ବ୍ୟାପାରୀମାନଙ୍କ ପାଇଁ ସମୟ ଅତ୍ୟଧିକ ଶୁଭ ସାବ୍ୟସ୍ତ ହେବ। କନଷ୍ଟ୍ରକ୍ସନ୍ କାର୍ଯ୍ୟରେ, ଭୂମି ଓ ଜାଗାବାଡ଼ିର କାର୍ଯ୍ୟରେ ଆପଣଙ୍କୁ ଅତ୍ୟଧିକ ଲାଭ ଦେଖିବାକୁ ମିଳିବ। ପ୍ରଫେସନାଲ ଜବ୍ରୁ ଆପଣଙ୍କୁ ଅଧିକ ଲାଭ ମିଳିବ। ଇଞ୍ଜିନିୟର୍ସ, ଡକ୍ଟର୍ସ ଏହି ସମୟରେ ନାମ ଓ ଧନ ଅର୍ଜନ କରିପାରିବେ। ଦେଖନ୍ତୁ, ଏହି ସମୟରେ ପରାକ୍ରମ କ୍ଷେତ୍ରରେ ବି ଆପଣ ଆଗରେ ହିଁ ରହିବେ। ଡିଫେନ୍ସ ସର୍ଭିସରେ ଭଲ ଜବ୍ ପ୍ରାପ୍ତ କରିପାରିବେ। ସେନା ବିଭାଗ, ପୁଲିସ ବିଭାଗରେ ଆପଣଙ୍କୁ ଜବ୍ ପ୍ରାପ୍ତ ହେବ। ଯଦି ପ୍ରଥମରୁ ରହିଛନ୍ତି ତ ପ୍ରମୋସନର ପ୍ରବଳ ଯୋଗ ବନୁଅଛି। ଆପଣଙ୍କର ପର୍ସନାଲିଟିରେ ପରାକ୍ରମ ଦେଖିପାରିବେ। କାର୍ଯ୍ୟ କରିବାର ଗତି ବଢ଼ିବ। ଆପଣ ଏହି ସମୟରେ ଆପଣଙ୍କର ସମସ୍ତ କାର୍ଯ୍ୟକୁ ବହୁତ ଶୀଘ୍ର ହିଁ ପୂର୍ଣ୍ଣ କରିପାରିବେ। ଆପଣଙ୍କର ବୁଦ୍ଧି ବି ତୀକ୍ଷ୍ଣ ଗତିରେ କାର୍ଯ୍ୟ କରିବ। ସାହସୀ ଓ ଦୃଢ଼ ନିଶ୍ଚୟ ସମ୍ପନ୍ନ ରହିବେ। ତେବେ ଗୋଟିଏ କଥାର ଧ୍ୟାନ ରଖିବେ କି ଆପଣ ଏହି ସମୟରେ କୌଣସି ବି କଳି ଝଗଡ଼ାରେ ସାମିଲ ହୋଇପାରନ୍ତି। ସେଥିପାଇଁ ନିଜର କ୍ରୋଧ ଓ ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖିବାର ଅଛି। ଆପଣ ଏହି ସମୟରେ ଭାଗ୍ୟର ଭରସାରେ ନ ଚାଲି ନିଜର ବାହୁବଳରେ ହିଁ ନିଜର ଆର୍ଥିକ ସ୍ଥିତିକୁ ମଜବୁତ କରିବେ। କାର୍ଯ୍ୟର ନୂଆ ଅବସର ଖୋଜିବେ। ଖାଲି ବସି ରହିବାକୁ ପସନ୍ଦ କରିବେ ନାହିଁ। ଏହି ସମୟରେ ଧନ ଏକତ୍ର କରିବାର ନୂଆ ଉପାୟ ଅବଶ୍ୟ ପ୍ରାପ୍ତ କରିବେ ଓ ତା ଉପରେ କାର୍ଯ୍ୟ ବି କରିବେ। ଆପଣ ଏହି ସମୟରେ ନିଜର ଆଖପାଖର ଲୋକମାନଙ୍କଠାରେ ବି ସାହସର ସଞ୍ଚାର କରିପାରିବେ ଓ ସହଯୋଗର ହାତ ବଢ଼ାଇବା ପାଇଁ ତତ୍ପର ରହିବେ। ମ୍ୟାରେଡ୍ ଲାଇଫ୍ ଉପରେ ବି ମଙ୍ଗଳଙ୍କର ବହୁତ ଅଧିକ ପ୍ରଭାବ ରହିବ। ମ୍ୟାରେଡ୍ ଲାଇଫ୍ ମଧୁର ସାବ୍ୟସ୍ତ ହେବ। ଏହି ସମୟରେ ପାର୍ଟନର ଉଭୟ ଉଭୟଙ୍କ ପାଇଁ ଭାଗ୍ୟଶାଳୀ ସାବ୍ୟସ୍ତ ହେବେ। ଏହି ସମୟରେ ଯଦି ଅବିବାହିତ ଅଛନ୍ତି ତ ଭଲ ବିବାହ ପ୍ରସ୍ତାବ ଆସିପାରେ। ଏହି ସମୟରେ ଆପଣଙ୍କୁ ବହୁତ ବୁଦ୍ଧିମାନ ଓ ଉର୍ଜାବାନ ଜୀବନସାଥୀ ମିଳିବ। ତ ଏବେ ଆସନ୍ତୁ ଆଉ ଏକ ବଡ଼ ରାଶି ପରିବର୍ତ୍ତନ ବିଷୟରେ ଜାଣିବା। ସୂର୍ଯ୍ୟଦେବ ରାଶି ପରିବର୍ତ୍ତନ କରୁଛନ୍ତି। ସୂର୍ଯ୍ୟଦେବ 15 ମାର୍ଚ୍ଚକୁ ସକାଳ 5 ଘଣ୍ଟା 40 ମିନିଟ୍ ସମୟରେ ଆପଣଙ୍କର ଚତୁର୍ଥ ଭାବରୁ ପଞ୍ଚମ ଭାବରେ ପ୍ରବେଶ କରିବେ। ପଞ୍ଚମ ଭାବରେ ସୂର୍ଯ୍ୟଙ୍କର ଆସିବା ମାତ୍ରେ ହିଁ ସ୍ଥିତି ଆପଣଙ୍କ ପାଇଁ ବହୁତ ହିଁ ଉତ୍ତମ ରହିବ। ସୂର୍ଯ୍ୟଙ୍କର ଭାବ କୁହାଯାଇଛି ପଞ୍ଚମ ଭାବକୁ, ଯେଉଁ କାରଣରୁ ନିଜ ଭାବରେ ହିଁ ଆସିବା କାରଣରୁ ସୂର୍ଯ୍ୟଙ୍କର ତେଜ ଆପଣଙ୍କଠାରେ ଦେଖାଯିବ। ମାନ ସମ୍ମାନ ନିଶ୍ଚିତ ପ୍ରାପ୍ତ ହେବ। ସରକାରୀ କାର୍ଯ୍ୟରେ ଉପଲବ୍ଧି ମିଳିବ। ଅଟକି ରହିଥିବା ସମସ୍ତ ସରକାରୀ କାର୍ଯ୍ୟ ସମ୍ପନ୍ନ ହେବ। ସରକାରୀ କାର୍ଯ୍ୟରେ ସମ୍ମାନିତ ବି ହୋଇପାରନ୍ତି। ରାଜନୀତିରେ ଉଚ୍ଚ ପଦ ପାଇପାରନ୍ତି। ଭଲ ପ୍ରଦର୍ଶନ କରିପାରିବେ। ବିଜୟ ପ୍ରାପ୍ତ କରିବେ। ସରକାରୀ ଚାକିରି ପାଇଁ ପ୍ରୟାସ କରନ୍ତି ତ ଆପଣଙ୍କୁ ଏକ ଭଲ ଚାକିରିଟିଏ ମିଳିପାରେ। ଏହି ସମୟ ଆପଣଙ୍କ ପାଇଁ ଅତି ଉତ୍ତମ ସାବ୍ୟସ୍ତ ହେବ। ଏହି ସମୟରେ ପିତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ପିତା ପୁତ୍ରଙ୍କ ସମ୍ବନ୍ଧରେ ମଧୁରତା ଆସିବ। ଅଚାନକ ଧନପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି। ଏହି ସମୟରେ ପୂର୍ବଜଙ୍କ ସମ୍ପତ୍ତି ପ୍ରାପ୍ତ ହୋଇପାରେ। ଆପଣଙ୍କର କୌଣସି ବି କାର୍ଯ୍ୟ ଏହି ସମୟରେ ଅଟକି ରହିବ ନାହିଁ। ବଡ଼ ଭାଇ ଓ ଭଉଣୀମାନଙ୍କଠାରୁ ବି ବିଶେଷ ଲାଭର ଯୋଗ ବନୁଅଛି। ଏହି ସମୟରେ ଯଦି କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଇଚ୍ଛା ରଖୁଥାନ୍ତି ତ ଆରମ୍ଭ କରିପାରିବେ। ଷ୍ଟୁଡେଣ୍ଟସମାନଙ୍କୁ ସୂର୍ଯ୍ୟଦେବ ନିଜେ ତେଜ ପ୍ରଦାନ କରୁଛନ୍ତି। ସୂର୍ଯ୍ୟଙ୍କର ପଞ୍ଚମ ଭାବରେ ଆସିବା କାରଣରୁ ଷ୍ଟୁଡେଣ୍ଟସ୍ ଭଲ ରେଜଲ୍ଟ ଆଣିପାରିବେ। ସନ୍ତାନ ପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି। ତେବେ ଏକ ବିଶେଷ କଥା ଜାଣିନିଅନ୍ତୁ କି ଯଦି ସନ୍ତାନ ସୁଖରୁ ଆପଣ ବଞ୍ଚିତ ଅଛନ୍ତି ତ ଆପଣଙ୍କର ଏହି ମାସରେ ଇଚ୍ଛା ପୂରଣ ହୋଇପାରେ। କୌଣସି ଖୁସିର ଖବର ଆପଣଙ୍କୁ ମିଳିପାରେ। 15 ମାର୍ଚ୍ଚର ପରେ ସୂର୍ଯ୍ୟଦେବଙ୍କର ରାଶି ପରିବର୍ତ୍ତନ ହେବା କାରଣରୁ ପୁତ୍ର ପ୍ରାପ୍ତିର ମଧ୍ୟ ଯୋଗ ସୂର୍ଯ୍ୟଦେବ ଆପଣଙ୍କୁ ଦେଉଛନ୍ତି। ଲଭ୍ ରିଲେସନ୍ ପାଇଁ ମଧ୍ୟ ସମୟ ଶୁଭ ରହିବ। ଆପଣଙ୍କର ପାର୍ଟନର ଆପଣଙ୍କୁ ବୁଝିପାରିବେ। ନିଜର ବିବାହ ବିଷୟରେ ଚିନ୍ତା କରିପାରିବେ। ଏକ ଭଲ ଜୀବନସାଥୀ ପ୍ରାପ୍ତ ହେବ। ତ ଏବେ ଆସନ୍ତୁ ଜାଣିବା ଆଉ ଏକ ବଡ଼ ରାଶି ପରିବର୍ତ୍ତନ ବିଷୟରେ। ରାହୁ ଆପଣଙ୍କର ନବମ ଭାବରୁ ଅଷ୍ଟମ ଭାବକୁ ଆସିବେ ଓ କେତୁ ଆପଣଙ୍କର ତୃତୀୟ ଭାବରୁ ଦ୍ୱିତୀୟ ଭାବକୁ ଆସିବେ। ଦେଖନ୍ତୁ, ରାହୁଙ୍କର ଅଷ୍ଟମ ଭାବରେ ଆସିବା କାରଣରୁ ବିଦେଶରୁ ଲାଭପ୍ରାପ୍ତ ହେବ। ଗୁପ୍ତଧନର ପ୍ରାପ୍ତି ମଧ୍ୟ ହୋଇପାରେ। କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ସମସ୍ୟା ରାହୁ ଆଣିକରି ଆସୁଛନ୍ତି। ଏଥିପାଇଁ ନିଜ ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ରଖିବାର ଅଛି। ଯାତ୍ରା ସମୟରେ ସାବଧାନ ପୂର୍ବକ ରୁହନ୍ତୁ। ଖରାପ କାର୍ଯ୍ୟରୁ ଦୂରରେ ରୁହନ୍ତୁ। ଖରାପ ସଙ୍ଗତରୁ ଦୂରରେ ରୁହନ୍ତୁ। ସମୟ ଆପଣଙ୍କ ପାଇଁ ସଠିକ୍ ରହିବ। କିନ୍ତୁ ଯଦି ଆପଣ କୌଣସି ଖରାପ ସଙ୍ଗତରେ ପଡ଼ନ୍ତି ତ ରାହୁଙ୍କର ଅଶୁଭ ପ୍ରଭାବ ନିଶ୍ଚିତ ଦେଖିବାକୁ ପଡ଼ିପାରେ। କେତୁଙ୍କର ଦ୍ୱିତୀୟ ଭାବରେ ହେବା କାରଣରୁ ଅଣ୍ଟାରେ ଦରଜ ରହିପାରେ। ଏହି ସମୟରେ ରାହୁଙ୍କର ଉପାୟ ଅବଶ୍ୟ କରନ୍ତୁ। କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ। ଦୀନଦୁଃଖୀଙ୍କୁ କଳା କମ୍ବଳ ବି ଦାନ କରିପାରିବେ। କେତୁଙ୍କର ଉପାୟ ପାଇଁ ଆପଣଙ୍କୁ କାଉ କିମ୍ବା କାଉ ଯଦି ନ ମିଳନ୍ତି ତ କୌଣସି ପକ୍ଷୀକୁ ରୁଟି ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। 22 ମାର୍ଚ୍ଚ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କର ଷଷ୍ଠ ଭାବରେ ରହିବେ, ମଙ୍ଗଳଙ୍କର ଉପାୟ ବି ଅବଶ୍ୟ କରିପାରିବେ। ମଙ୍ଗଳବାର ଦିନ ହନୁମାନଜୀଙ୍କର ଦର୍ଶନ କରି ତାଙ୍କ ପାଦର ତିଳକ ନିଜ ମଥାରେ ଧାରଣ କରନ୍ତୁ। ଗରିବ ପିଲାମାନଙ୍କ ମଧ୍ୟରେ ଅତି କମରେ 8ଟି ଗରିବ ପିଲାଙ୍କୁ ମିଠାର ଭୋଗ ଅବଶ୍ୟ ବାଣ୍ଟନ୍ତୁ।
ତ ଏହା ଥିଲା ବିଛା ରାଶି ବ୍ୟକ୍ତିଙ୍କ ପାଇଁ ମାର୍ଚ୍ଚ 2019 ରାଶିଫଳ ବିଷୟରେ ଇନଫର୍ମେସନ୍। ଭଲ ଲାଗିଥାଏ, ଭବିଷ୍ୟବାଣୀ ଆପଣଙ୍କ ଉପରେ ସଠିକ୍ କାର୍ଯ୍ୟ କରେ, ତ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିକରି ଚ୍ୟାନେଲର ଉତ୍ସାହ ବଢ଼ାଇ ପାରିବେ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଧନ୍ୟବାଦ।